ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଲାଗୁ ସାଙ୍ଗକୁ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଚାଲିଛି ଜୋରିମାନା ଆଦାୟ। ଗତକାଲି କେବଳ ଟ୍ୱିନ୍ ସିଟିରେ 8,16,500 ଟଙ୍କା ଚାଲାଣ କଟାଯାଇଛି। ସେପଟେ କଡ଼ା ଟ୍ରାଫିକ୍ ନିୟମ ଯୋଗୁଁ ଧୀରେ ଧୀରେ ସୁଧୁରୁଛି ଟ୍ରାଫିକ୍ ବ୍ୟବସ୍ଥା। ଏପଟେ ଜେବ୍ରା କ୍ରସିଂ ଅବମାନନା କିମ୍ବା ଓଭରଟେକିଂ କରୁଥିବା ଚାଳକଙ୍କୁ ଡ୍ରୋନ୍ ଜଗିବା ପାଇଁ ନିଷ୍ପତ୍ତି ନେଇଛି କମିଶନରେଟ୍ ପୋଲିସ, ଯାହାର ଦୃଶ୍ୟ ଦେଖିବାକୁ ମିଳିଥିଲା ଏଜି ଛକରେ। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଏବେ ଜଗିବ ଡ୍ରୋନ୍। ଯେଉଁ ନିଷ୍ପତ୍ତି ନିଆଯାଇଥିଲା ତା ବିଧିବଦ୍ଧ ଆପଣ ଦୃଶ୍ୟ ଦେଖୁଛନ୍ତି। ଏ ହେଉଛି ଏଜି ଛକର ଦୃଶ୍ୟ, ଯେଉଁଠି ଡ୍ରୋନ୍ ଚାରିପଟୁ ଆସୁଥିବା ଗାଡ଼ି ଉପରେ ନଜର ରଖୁଛି। ଜେବ୍ରା କ୍ରସିଂ କିଏ କ୍ରସ୍ କରୁଛି ନା ନାହିଁ, ଯେଉଁ ଯେଉଁ ନିୟମ ରହିଛି, କିଏ ହେଲମେଟ୍ ପିନ୍ଧିଛି ନା ନାହିଁ, ଏ ସବୁଗୁଡ଼ିକୁ ଯାଞ୍ଚ କରୁଛି। ଏବଂ ଯେଉଁ ଓଭର କ୍ରସିଂ ଥିଲା, କେହି କାହାକୁ କ୍ରସ୍ କରିବେ ନାହିଁ ଯାନଗୁଡ଼ିକ, ସେ ଯେଉଁ ନିୟମ ରହିଥିଲା ତାକୁ କିଭଳି କଡ଼ାକଡ଼ି କରାଯିବ, କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ନେଇ ଡ୍ରୋନ୍ ଜଗୁଛି। ତେବେ ଲୋକଙ୍କ କିଛି ପ୍ରତିକ୍ରିୟା ନେଇଯିବା କି ଯେଉଁ ନିୟମକୁ ଡ୍ରୋନ୍ ଜଗୁଛି, ଏଟା କେତେ ଦୂର ଗ୍ରହଣୀୟ ଆପଣ ଭାବୁଛନ୍ତି?
ବହୁତ ଭଲ ପଦକ୍ଷେପ ଏଇଟା। ଆଗରୁ ଲୋକ ଖସିକି ପଳାଉଥିଲେ, ଏବେ ଉପରେ ବୁଲୁଛି, ଦେଖିବେ।
ଏ ନିୟମକୁ ମାନିବେ ତ ନା କେବଳ ଆମକୁ ଡ୍ରୋନ୍ ଜଗିଲେ ହିଁ ମାନିବୁ, ନଚେତ ଆମେ ମାନିବୁନି, ଏମିତି କିଛି?
ଏଇଟା ନିଜ ତରଫରୁ ମାନିବା କଥା ଗୋଟେ ନାଗରିକ ହିସାବରେ। ଆମେ ଜାଣିଶୁଣି କାହିଁ ଭାଙ୍ଗିବା? ଏଇଟା ସବୁବେଳେ କାର୍ଯ୍ୟକାରୀ ହେବା ଦରକାର ଏଇଟା।
ଏଜି ଛକର ଦୃଶ୍ୟ, ଏଠି ଡ୍ରୋନ୍ ଜଗୁଛି। ତେବେ ସବୁଠୁ ବଡ଼ କଥା ହେଉଛି, ଲୋକେ ଭୟଭୀତ ହେଇଛନ୍ତି ନା ୟାକୁ ନେଇକି ଲୋକେ ସଚେତନ ହେବେ? ଆପଣ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଡ୍ରୋନ୍କୁ ଅପରେଟ୍ କରୁଛନ୍ତି ଅପରେଟର ଭାଇ, ସେ ମଧ୍ୟ ବିଶେଷ ଧ୍ୟାନ ଦେଉଛନ୍ତି ଯେଉଁ ଅଞ୍ଚଳରେ ଡ୍ରୋନ୍ଟି ରହିଛି ଏବଂ ଡ୍ରୋନ୍ରେ କ'ଣ ଦୃଶ୍ୟ ଆପଣ ଡିସପ୍ଲେ ଦେଖୁଛନ୍ତି। ଏ ଡିସପ୍ଲେରେ ସେ ତାଙ୍କୁ ତଦାରଖ କରୁଛନ୍ତି ଯେ ଯେଉଁ ପଟୁ ଗାଡ଼ି ଅଟକୁଛି, ସେସବୁ ନିୟମ କେତେ ଦୂର ମାନୁଛନ୍ତି। ପ୍ରକୃତରେ କ'ଣ ଆପଣ ଡ୍ରୋନ୍ରେ ଦେଖୁଛନ୍ତି ଭାଇ, କାହାକୁ ଅପରେଟ୍ କରୁଛନ୍ତି?
ଡ୍ରୋନ୍ ତ ସ୍ପେଶାଲ ଓଭରଟେକିଂ ପାଇଁ ଅପରେଟ୍ କରାହେଉଛି, ଓଭର ଦେଖା ହେଉଛି ସବୁ ଆଜ୍ଞା।
କେବଳ ଓଭରଟେକ୍ ନା ଜେବ୍ରା କ୍ରସିଂ ମଧ୍ୟ ତା ଦେହରେ ରହିଛି ନିୟମ ଭିତରେ? ଜେବ୍ରା କ୍ରସ୍
ଡିଟେଲ୍ସ ଭିଡ଼ିଓ ରେକର୍ଡ଼ିଂ କରୁଛୁ, କ୍ୟାମେରା ଉଠାଉଛୁ, ସବୁ ଡିଟେଲ୍ସ ରେକର୍ଡ଼ିଂ ହେଇକି ରହୁଛି ଭିତରେ।
ଯେଉଁ ଟ୍ରାଫିକ୍ ନିୟମ ଦିନ ତମାମ ଡ୍ରୋନ୍ର ଦୃଶ୍ୟ ନାହିଁ, ସନ୍ଧ୍ୟା ସମୟରେ ଯେତେବେଳେ ଗହଳି ହେଉଛି ସେତେବେଳେ ଡ୍ରୋନ୍ ଉଡ଼ାଯାଉଛି। କିନ୍ତୁ ଏ କେତେ ଦିନ କାର୍ଯ୍ୟକାରୀ ହେବ ଏବେ ତାହା ଉପରେ ରହିଛି ବଡ଼ ପ୍ରଶ୍ନ। କ୍ୟାମେରା ସ୍ମୃତି ସାମନ୍ତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।